ସେନାପତି, କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ପବିତ୍ର ଶିବରାତ୍ରି ଉପଲକ୍ଷେ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି। ଆମେ ଆଜି ଏଠି ଆସି ପହଞ୍ଚିଛେ ଗୁଣପୁରର ସୁପ୍ରସିଦ୍ଧ ଶ୍ରୀ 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 ଉମାରାମ ଲିଙ୍ଗେଶ୍ୱର ମନ୍ଦିରରେ। ପ୍ରକୃତରେ ଏହାର ନାମ ଉମାରାମ ଲିଙ୍ଗେଶ୍ୱର ମନ୍ଦିର ହେଲେ ବି ଏହା ବାଘୁଆ ଦେଉଳ ମନ୍ଦିର ନାମରେ ସୁପରିଚିତ ହୋଇ ରହିଅଛି। ଏଠାରେ ପ୍ରଭୁ ଭଗବାନ ଶିବ ଉମାରାମ ଲିଙ୍ଗେଶ୍ୱର ନାମରେ ପୂଜା ପାଆନ୍ତି। ଚାଲନ୍ତୁ ଦେଖିବା ଏଠାକାର ଶ୍ରଦ୍ଧାଳୁ ଭକ୍ତ ଓ ସ୍ୱେଚ୍ଛାସେବୀମାନଙ୍କର ପ୍ରତିକ୍ରିୟା।
ଶ୍ରୀମାରାମଲିଙ୍ଗେଶ୍ୱର ଶୈବପୀଠ ବାଘୁଆ ମନ୍ଦିରରେ ସମସ୍ତେ ଜାଣନ୍ତି। ଏଠାକୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଯାହା କିଛି ମନ ଅଛନ୍ତି ସବୁ ଯାକ ପରିପୂର୍ଣ୍ଣ ହେଉଛି। ଆଉ ସକାଳୁ 2ଟାରୁ ଭିଡ଼ ଲାଗିଛି ଏଠାରେ, ରାତି 12ଟା ପର୍ଯ୍ୟନ୍ତ ଲୋକ ଆସୁଥିବେ। ଆଉ ଯାହା ବି ଲୋକ ଆସୁଛନ୍ତି ତାଙ୍କର ମନୋବାଞ୍ଛା ସବୁ ପୂର୍ଣ୍ଣ ହେଉଛି। ଭଗବାନଙ୍କର କାର୍ଯ୍ୟ ଏ ଯାତ୍ରା ସବୁ ସୁରୁଖୁରୁରେ ହେଇଯିବ।
ଶ୍ରୀ ଶ୍ରୀ ଉମାରାମଲିଙ୍ଗେଶ୍ୱର ମନ୍ଦିର ଏହା ହେଉଛି ପ୍ରତ୍ୟକ୍ଷ ମନ୍ଦିର। ଏହାକୁ ବାଘୁଆ ମନ୍ଦିର ରୂପରେ ପରିଚିତ। ଏହି ମନ୍ଦିର ଦର୍ଶନ ଲାଗି ଦୂର ଦୂରାନ୍ତରୁ ବିଭିନ୍ନ ପ୍ରଦେଶରୁ ବି ଏଠିକି ଆସନ୍ତି। ଆଉ ଭକ୍ତଙ୍କର ଯେଉଁ ଦର୍ଶନ ପାଇଁ ଏଠି ଦର୍ଶନ କଲେ ମୁକ୍ତି ଆନନ୍ଦ ମିଳେ, ଆଉ ସେମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କର ଗୋଟେ ଆଶା।
ଶିବରାତ୍ରି ଆମେ ଏଇ ହଜାର ହଜାର ଲୋକଙ୍କ ମଧ୍ୟରେ ଶୃଙ୍ଖଳିତ ଭାବରେ ଦର୍ଶନ ପାଇଗଲୁ। ଆମେ ଉପବାସ ବି କରୁଛୁ ଆଉ ରାତିରେ ମହାଦୀପ ଉଠି ସାରିଲା ପରେ ଆମେ ଖାଇବୁ।
ଜାଗର, ତେଣୁକରି ଭକ୍ତଙ୍କର ସମାଗମ ବହୁତ ଭିଡ଼ ହେଇଛି ଏଠି। ଆଉ ଯେତେ କଷ୍ଟ ହେଲେ ମଧ୍ୟ ଲୋକ ଯିବା ପାଇଁ ପଛଉନାହାନ୍ତି। ଯେ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କର ଭିଡ଼ ଆଜି ଶେଫାଳି ପାହାଡ଼ ମନ୍ଦିରରେ ଭର୍ତ୍ତି। ଶୃଙ୍ଖଳା ସହ ସମସ୍ତେ ଦର୍ଶନ କରି ନିଜ ନିଜର ଭକ୍ତ ସବୁ ନିଜ ନିଜର କାର୍ଯ୍ୟ କରିକି ଚାଲିଛନ୍ତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଛି।
ଗୁଣପୁରର ଅନେକ ଶୈବପୀଠ ଶେଫାଳି ପାହାଡ଼ ସ୍ଥିତ ଶ୍ରୀ ରାମେଶ୍ୱର ମନ୍ଦିର, ଯେଉଁଠାରେ ଭଗବାନ ଶିବ ରାମେଶ୍ୱର ନାମରେ ପୂଜା ପାଆନ୍ତି ଓ ଏଠାରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଛି। ମୁଁ ଶ୍ରେୟା ସେନାପତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।